ଗତକାଲି ଚେନ୍ନାଇ ଓ ଦିଲ୍ଲୀ ମଧ୍ୟରେ ଥିଲା ଟକ୍କର। ପଡ଼ିଆରେ ଧୋନି ଦୀପକ ଚହରଙ୍କୁ ମାରିଲେ ଚାପୁଡ଼ା। ଏହାର ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ଭାରତର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ପଡ଼ିଆରେ ଶାନ୍ତ ପ୍ରକୃତି ପାଇଁ ଜଣାଶୁଣା। ତେବେ ଧୋନି ବେଳେବେଳେ ପଡ଼ିଆରେ ରାଗିଥିବାର ନଜର ଆସିଛନ୍ତି। ଏହା ବ୍ୟତୀତ ସେ ତାଙ୍କ ସାଥୀଙ୍କ ସହ ମଜା କରୁଥିବାର ମଧ୍ୟ ଦେଖିବାକୁ ମିଳେ। ଏଥିପାଇଁ ତାଙ୍କୁ କ୍ୟାପ୍ଟେନ କୁଲ ମଧ୍ୟ କୁହାଯାଏ। ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ ଦୀପକ ଚହରଙ୍କୁ ଚାପୁଡ଼ା ମାରିଥିବା ନଜର ଆସିଛନ୍ତି। ଚେନ୍ନାଇ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ଧୋନି ଏକ ଭିନ୍ନ ଅବତାର ନଜର ଆସିଛନ୍ତି। ଟ୍ୱିଟରରେ ସେୟାର ହୋଇଥିବା ଏକ ଭିଡିଓରେ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ବୋଲର ଦୀପକ ଚହରଙ୍କ ସହ ଥଟ୍ଟା କରୁଥିବା ନଜର ଆସିଛନ୍ତି। ଟସ୍କୁ ଯିବା ବେଳେ ଧୋନି ଥଟ୍ଟା କରି ସିଏସ୍କେ ବୋଲିଂ ପ୍ରଶିକ୍ଷକ ଡୱେନ୍ ବ୍ରାଭୋଙ୍କ ସହ କଥା ହେଉଥିବା ଚହରଙ୍କୁ ଚାପୁଡ଼ା ମାରିବା ପାଇଁ ହାତ ବୁଲାଇଥିଲେ। ଧୋନିଙ୍କ ଏହି ମଜାକ ଦ୍ୱାରା ସେ କିଛି ସମୟ ପାଇଁ ଭୟଭୀତ ହୋଇ ପଡ଼ିଛନ୍ତି, ତାପରେ ହସିବାକୁ ଲାଗିଲେ। ତେବେ ଧୋନିଙ୍କ ଏହା ଏକ ମଜାକ ଥିଲା, ଯାହାକି ତାଙ୍କ ପ୍ରଶଂସକମାନେ ଏହାକୁ ଦେଖି ମଜା ନେଉଛନ୍ତି।